ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଥାଲକୁଡ଼ି ପଞ୍ଚାୟତ ଅନ୍ତର୍ଗତ ଷାଠିବାଟି ଗ୍ରାମର ସମାଜସେବୀ ଗୋଲେକ ଚନ୍ଦ୍ର ଦାସ ଆଜି ମଙ୍ଗଳପୁର ବଜାରଠାରେ ନିଆରା ଢଙ୍ଗରେ ସାପକାମୁଡ଼ା ଉପରେ ଏକ ଜନସଚେତନା କାର୍ଯ୍ୟକ୍ରମ କରିଛନ୍ତି। ସାପୁଆକେଳା ବେଶରେ ଶ୍ରୀଯୁକ୍ତ ଦାସ ବଜାରର ବିଭିନ୍ନ ସ୍ଥାନମାନଙ୍କରେ ଆଜି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଥିଲେ। ପୂର୍ବରୁ ମଧ୍ୟ କରୋନା ସମୟରେ ଯମରାଜଙ୍କ ବେଶରେ, ଦୁର୍ଗାପୂଜା ସମୟରେ ପାଗଳ ଭିକାରୀ ବେଶରେ, ଚକୁଳିଆ ପଣ୍ଡା ବେଶରେ ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ଜନସଚେତନତା ଲାଗି ପଦକ୍ଷେପ ନେଉଥିବାର ନଜିର ରହିଛି। ଜଣେ ଛୋଟିଆ ଜଳଖିଆ ଦୋକାନୀଙ୍କର ଏଭଳି ନିଆରା ପଦକ୍ଷେପକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଛନ୍ତି।
ଏଇଟା ସମାଜକୁ ମୁଇଁ ବାର୍ତ୍ତା ଦେଉଛି, ଯେଉଁ ସାପ କାମୁଡ଼ିଲେ ଲୋକମାନଙ୍କୁ ଗୁଣିଆ ପାଖକୁ ନେଉଛନ୍ତି ବା ଗୁଣିଗାରେଡ଼ି କତିକି ଯାଇ ସମୟ ନଷ୍ଟ କରୁଛନ୍ତି, ଲୋକଟା ମରିଯାଉଛି। ସେଥିପାଇଁ ଲୋକମାନଙ୍କୁ ମୁଁ କହୁଛି, ସାପ କାମୁଡ଼ିଲେ ତୁରନ୍ତ ଲୋକଟାକୁ ମେଡ଼ିକାଲ ନେବେ, ଲୋକଟା ବଞ୍ଚିବ। ଡେରି କଲେ ଲୋକଟା ମରିବ। ସେଥିପାଇଁ ସମସ୍ତଙ୍କୁ କହୁଛି, ଗୁଣିଗାରେଡ଼ିକୁ ବିଶ୍ୱାସ ନ କରି ତୁରନ୍ତ ଲୋକଟାକୁ ମେଡ଼ିକାଲ ନେବା ପାଇଁ। ଆ ପୂର୍ବରୁ ମୁଇଁ କରୋନା ସମୟରେ ଚକ୍ରିଆ ପଣ୍ଡା, ଯମରାଜା, ଦୀପାବଳିରେ ମଧ୍ୟ ଯେଉଁ ଛୋଟ ପିଲାଙ୍କୁ ଶବ୍ଦ କରୁଥିବା ବାଣ, ଏମିତି ବିଭିନ୍ନ ପ୍ରୋଗ୍ରାମ କରିସାରିଛି। ସାଧାରଣ ଲୋକଙ୍କ ପାଇଁ ତ ବାର୍ତ୍ତା ରହିଛି, ସାପ କାମୁଡ଼ିଲେ ଗୁଣିଗାରେଡ଼ି ଠାରୁ ଦୂରେଇ ରହିବେ ଆଉ ମେଡ଼ିକାଲ ନେବେ, ଲୋକଟା ବଞ୍ଚିଯିବ। ସେଥିପାଇଁ ସାଧାରଣ ଲୋକଙ୍କୁ ମୁଇଁ ଗୋଟିଏ କଥା କହିବି, କୁସଂସ୍କାର ଠାରୁ ଦୂରେଇ ରୁହନ୍ତୁ ଆଉ ସଚେତନ ରୁହନ୍ତୁ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ଗୋଲେକ ଚନ୍ଦ୍ର ଦାସ କରିଲେ ସମାଜସେବୀ, ଏ ଗୋଟେ ବହୁତ ବଡ଼ ମହତ୍ ପଦକ୍ଷେପ। ସାପ କାମୁଡ଼ାରେ ଆମେମାନେ ଝଡ଼ା ଫୁଙ୍କା ଚକ୍କରରେ ରହିକରି ବହୁତ ସମୟରେ ପ୍ରାଣହାନି ଆମର ଘଟୁଛି। ଆମେମାନେ ମେଡ଼ିକାଲ ଯାଉନାହାନ୍ତି, ଗୁଣିଆ ଚକ୍କରରେ ପଡ଼ୁଛନ୍ତି। ତେଣୁକରି ଆଜି ଏ ଯେଉଁ ପଦକ୍ଷେପ ନେଲେ ଗୋଲେକ ଚନ୍ଦ୍ର ଦାସ, ସାପ ସଚେତନତା, ସାପ କାମୁଡ଼ା ଆପଣମାନେ ଗୁଣି ଗାରେଡ଼ି ସହିତ ଝଡ଼ା ଫୁଙ୍କା କରନ୍ତୁନି, ଗୁଣି ଗାଡ଼ିରେ ବିଶ୍ୱାସ କରନ୍ତୁନି, ମେଡ଼ିକାଲ ଯାଆନ୍ତୁ। ତ ଏଭଳି ପଦକ୍ଷେପକୁ ମୁଁ ସାଧୁବାଦ ଜଣାଉଛି। କେବଳ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ନୁହେଁ, ଏହା ପୂର୍ବରୁ ମଧ୍ୟ କରୋନା ସମୟରେ ମଧ୍ୟ ସେ ସଚେତନତାର ବାର୍ତ୍ତା ବାଣ୍ଟୁଥିଲେ। ତେଣୁ ଏଇଭଳି ପଦକ୍ଷେପକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଏଭଳି ପଦକ୍ଷେପ ଆଗକୁ ଜାରି ରଖନ୍ତୁ, ସମାଜ ସଚେତନତା ଦିଗରେ ତାଙ୍କର କାର୍ଯ୍ୟକ୍ରମ ଜାରି ରହୁ।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।